ଏ ଶୁଣ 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 ସାଙ୍ଗାତି, ଦେଖୁନ ଉଦ୍ୟାନଟା ସାରା ରଙ୍ଗ ବେରଙ୍ଗର ଫୁଲ ଫୁଟିଛି। ହେଲେ ଇଚ୍ଛା ହଉଛି ଏଇ ଉଦ୍ୟାନରେ ଫୁଲ ସଂଗ୍ରହ କରି ଗଭରେ ସଜେଇ ହେବା ପାଇଁ।
ସତେ କିଲୋ?
ସାଙ୍ଗାତି, ଆଚ୍ଛା କହିଲ, ନିଜ ନିଜ ଗଭରେ ସଜେଇ ହେଲେ କେମିତି ହବ ନା?
ବହୁତ ଭଲ ହବ।
ଆଚ୍ଛା, ମୁଁ ତ ସେଇ କଥା ନା ଅନେକ ଆଗରୁ ଭାବୁଛି। ହେଲେ ସାଙ୍ଗାତି, ଜମାରୁ ଡେରି କରନି, ଚାଲ ଆମେ ସମସ୍ତେ ମିଶି ଏଇ ଉଦ୍ୟାନରେ ଯେତେ ସବୁ ସୁନ୍ଦର ସୁନ୍ଦର ଫୁଲ ଗୁଡାକ ଫୁଟିଛି, ଆସଲ ଆମେ ସମସ୍ତେ ମିଶି ଏଇ ଉଦ୍ୟାନରେ ଫୁଲ ସଂଗ୍ରହ କରିବା।
ତେବେ ଠିକ ଅଛି ଲୋ।
ଆଚ୍ଛା, ତେବେ ଠିକ ଅଛି, ଆସ, ଜମାରୁ ଡେରି କରନି, ଶୀଘ୍ର ଶୀଘ୍ର ଏଇ ଉଦ୍ୟାନରେ ଫୁଲ ସଂଗ୍ରହ କରିବା।
ଚାଲ ଚାଲ।
ତେବେ ଠିକ ଅଛି, ଚାଲରେ ସାଙ୍ଗମାନେ, ଚାଲ ଚାଲ। ଏ ଯୁବକ, ତୁମକୁ କଣ ଠିକ ସେ ଦେଖାଯାଉନି ନା କଣ? ଏମିତି ପଛପଟୁ ଆସି ଜାଣିଶୁଣି ମୋ ସହିତ ଧକ୍କା ଦେବାର କାରଣ କଣ?
ରୂପସୀ, ମତେ ବିଶ୍ୱାସ କର ରୂପସୀ, ମୁଁ ତୁମ ସହିତ ଜାଣିଶୁଣି ଧକ୍କା ଦେଇନି।
କଣ ହେଲା, ଜାଣିଶୁଣି ଧକ୍କା ଦେଇନ?
ହଁ।
ନାଇଁ ନାଇଁ, ତୁମେ ସମ୍ପୂର୍ଣ୍ଣ ମିଛ କହୁଛ।
ରୂପସୀ,
ଦେଖୁନ, ସାଙ୍ଗସାଥି ମାନଙ୍କ ସହିତ ଏଇ ଉଦ୍ୟାନରେ ରଙ୍ଗ ବେରଙ୍ଗର ଫୁଲ ସଂଗ୍ରହ କରୁଥିଲି, ହେଲେ ପଛପଟୁ ଆସି ଯେମିତି ଭାବରେ ଧକ୍କା ଦେଇଛ ନା, ମୋର ସବୁ ଫୁଲ ଗୁଡାକ ତଲେ ପଡ଼ି ନଷ୍ଟ ହେଇଯାଇଛି।
ଏ ରୂପସୀ, ମତେ ବିଶ୍ୱାସ କର, ମୁଁ ତୁମ ସହିତ ଜାଣିଶୁଣି ଧକ୍କା ଦେଇନି। ମୁଁ ଆସିଥିଲି ଏ ଫୁଲ ବଣକୁ ମନ ଭରି ଉପଭୋଗ କରିବା ପାଇଁ, ହେଲେ ସେ ପ୍ରଜାପତିକୁ ଧରିବା ଆଶାରେ ଆସୁ ଆସୁ ତୁମ ସହିତ ଧକ୍କା ହେଇଗଲା।
କଣ ହେଲା?
ମତେ ବିଶ୍ୱାସ କର ରୂପସୀ, ମୁଁ ତୁମ ସହିତ ଜାଣିଶୁଣି ଧକ୍କା ଦେଇନି।
ନାଇଁ ନାଇଁ, ତୁମେ ସମ୍ପୂର୍ଣ୍ଣ ମିଛ କହୁଛ। ମୁଁ ତମ କଥାକୁ ଜମାରେ ବିଶ୍ୱାସ କରିପାରିବିନି। ଆଲେ ସାଙ୍ଗମାନେ, ଏଇ ଦେଖୁନ, ପଛପଟୁ ଆସି ଜାଣିଶୁଣି ଧକ୍କା ଦେଇଛନ୍ତି, ଆଉ କହୁଛନ୍ତି ନା କଣ ଜାଣିଶୁଣି ଧକ୍କା ଦେଇନି।
ଆଲେ ଅପା, ଏ ପୁଅ ପିଲାମାନେ ନା ସମସ୍ତେ ଏମିତି ମା, ଯୋଉଠି ସୁନ୍ଦର ଝିଅ ଦେଖନ୍ତି ସେଇଠି ମୌକା ଦେଖି ଫାଇଦା ଉଠାନ୍ତି।
ତୁମେ ଠିକ
ଏ ଥାଉ ଥାଉ ଥାଉ, ଏମିତି କୁହନି। ସବୁ ପୁଅ ଜାତି ସମାନ ନୁହଁ, ମୁଁ ଅଲଗା।
ହେଲେ ତମେ କେମିତିକା?
ମୁଁ କେମିତିକା? ମୁଁ ଶାନ୍ତ, ଶିଷ୍ଟ, ସରଳ।
ଓହୋ, ତମ କଥାରୁ ଜଣା ପଡୁଛି ତମେ କେତେ ଶାନ୍ତ ଆଉ କେତେ ସରଳ।
ଥାଉ ଥାଉ ଥାଉ।
ଶୁଣ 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 ଶୁଣ, ମୁଁ ତୁମ କଥାକୁ ଜମାରୁ ବିଶ୍ୱାସ କରିପାରିବିନି।
ରୂପସୀ,
ମୁଁ ତ କହିବି ମୋ ପରି ସୁନ୍ଦରୀ ଝିଅ ଦେଖି ତୁମେ ଜାଣି ଶୁଣି ଜାଣି ଶୁଣି ମୋ ସହିତ ଧକ୍କା ଦେଇଛ।
ଏ ରୂପସୀ, ମୁଁ ଯଦି ତୁମକୁ ଏଇଆ କହେ ତୁମେ ଜାଣି ଶୁଣି ମୋ ସହିତ ଧକ୍କା ଦେଇଛ?
କଣ ହେଲା?
ହଁ, ତୁମେ ଜାଣି ଶୁଣି ମୋ ସହିତ ଧକ୍କା ଦେଇଛ।
ମୁଁ ପୁଣି ଜାଣି ଶୁଣି ତୁମ ସହିତ ଧକ୍କା ଦେଇଛି?
ହଁ ରୂପସୀ, ହଁ।
ନାଇଁ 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 ନାଇଁ, ସେ କଥା କେବେ ହେଇପାରିବନି।
ହେଲେ ରୂପସୀ, ଛାଡ଼ ସେ କଥା। ତୁମ ସାଙ୍ଗସାଥୀଙ୍କ ମେଳରେ ଏ ଫୁଲବଣକୁ କାହିଁକି ଆସିଛ? ଆରେ କୁହ କୁହ ଥରେ ତୁମ ପରିଚୟ।
ଆଚ୍ଛା, ଆଲୋ ଏଇ ସାଙ୍ଗମାନେ, ଏଇ ଦେଖୁନ, ଏଇ କେଇଟା ମୁହୂର୍ତ୍ତ ହେଇଛି ଦେଖା ହେଇଛି ନା ନାଇଁ, ଆଉ ସିଧା ଆମମାନଙ୍କ ପରିଚୟ ମାଗୁଛନ୍ତି।
ହଁ ଲୋ ଅପା। ଆଲେ ଅପା, ତାଙ୍କୁ ତ ଆମେ ଜାଣିନୁ କି ଚିହ୍ନିନୁ।
ହଁ ତ।
ଆମ ପରିଚୟ କେମିତି ଦେବା ଯେ? ପ୍ରଥମେ ତାଙ୍କ ପରିଚୟ ମାଗ।
ହେଲେ ବୀର, ଜଣେ ଅଚିହ୍ନା ଅଜଣା ଲୋକଙ୍କୁ ମୁଁ ମୋ ପରିଚୟ କେବେ ଦିଏନି।
ରୂପସୀ,
ଏଣୁ ମୋ ପରିଚୟ ଯଦି ଜାଣିବାକୁ ଚାହୁଁଛ ତାହେଲେ ସର୍ବପ୍ରଥମେ ଆପଣଙ୍କ ପରିଚୟ ଏଥିରେ ପ୍ରଦାନ କରନ୍ତୁ।
ମୋ ପରିଚୟ?
ହଁ।
ହଉ, ଯେତେବେଳେ ମୋ ପରିଚୟ ଶୁଣିବା ପାଇଁ ଉତ୍କଣ୍ଠା ପ୍ରକାଶ କରିଛ, ତେବେ ଶ୍ରବଣ କରନ୍ତୁ ମୋ ପରିଚୟ।
ଆଚ୍ଛା।
ସଖୀ ବୃନ୍ଦେ, ଧ୍ୟାନ ଦେଇ ଶୁଣ ମୋ ପରିଚୟ, ଯେମିତି ମୋତେ ପୁନର୍ବାର କହିବାକୁ ନ ପଡ଼େ।
ହଁ ହଁ।
ମୁଁ ହେଉଛି ମାଣିକ୍ୟପୁର ରାଜା ମହେନ୍ଦ୍ର ସେନଙ୍କ ଜ୍ୟେଷ୍ଠ ପୁତ୍ର, ନାମ ମୋର ଆକାଶ।
କଣ କହିଲ? ଆପଣ ତାହେଲେ ଏଇ ମାଣିକ୍ୟପୁର ରାଜା ମହେନ୍ଦ୍ର ସେନଙ୍କ ଜ୍ୟେଷ୍ଠ ପୁତ୍ର?
ହଁ ରୂପସୀ।
ଆଉ ନାମଟା କଣ କହିଲ?
ମୋ ନାମ ହେଉଛି ରାଜକୁମାର ଆକାଶ।
ଆକାଶ?
ହଁ।
ଓ, ବହୁତ ସୁନ୍ଦର ନାଁଟେ ହେଇଛି ନା?
ହଁ ଲୋ ଅପା, ସେ ଦେଖିବାକୁ ଯେମିତି ସୁନ୍ଦର ନା, ତାଙ୍କ ନାଁ ବି ଠିକ ସେମିତି ସୁନ୍ଦର।
ହେଲେ ରୂପସୀ,
ହଁ ହଁ।
ମୋ ପରିଚୟ ତ ଶୁଣିଲ, ଏଥର କୁହ କୁହ ଥରେ ତୁମ ପରିଚୟ।
ଆଚ୍ଛା, ତେବେ ଠିକ ଅଛି, ମୋ ପରିଚୟ ଶୁଣିବାକୁ ଚାହୁଁଛ ନା?
ହଁ ରୂପସୀ।
ତାହେଲେ ମନ ଧ୍ୟାନ ଦେଇ ପରିଚୟଟି ଶୁଣି ନିଅନ୍ତୁ।
ତେବେ ପ୍ରକାଶ କର ରୂପସୀ ତୁମ ପରିଚୟ।
ପରିଚୟ ଶୁଣ ମୋହର, ହେ ରସ ରାଜ ଶେଖର,
ରୂପସୀ,
ରୂପାଲି ମୋର ନାମ।
ରୂପାଲି? ତୁମ ନାମ ରୂପାଲି?
ହଁ ହଁ। ପରିଚୟ ଶୁଣ ମୋହର, ହେ ରସ ରାଜଶେଖର, ପରିଚୟ ଶୁଣ ମୋହର, ହେ ରସ ରାଜଶେଖର, ରୂପାଲି ମୋର ନାମ। ଓ ରୂପାଲି ମୋର ନାମ।
ତାହେଲେ ତୁମ ନାମ ରୂପାଲି?
ରୂପାଲି। ପିତା ମାତା ସ୍ନେହ ମମତା ପାଇନାହିଁ ଏଇ ମୋ ଜୀବନେ। ମାମୁଙ୍କ ସାଥେ ରହିଅଛି ଏଇ ପାଖ ପ୍ରୀତିପୁର ଗ୍ରାମେ। ସାଙ୍ଗସାଥି ମେଳେ ଆସି ଥିଲି କାନନ, ସାଙ୍ଗସାଥି ମେଳେ ଆସି ଥିଲି କାନନ। ପରିଚୟ ଶୁଣ ମୋହର, ହେ ରସ ରାଜଶେଖର, ପରିଚୟ ଶୁଣ ମୋହର, ହେ ରସ ରାଜଶେଖର, ରୂପାଲି ମୋର ନାମ, ଓ ରୂପାଲି ମୋର ନାମ।
ତାହେଲେ ତୁମ ନାମ ରୂପାଲି?
ହଁ ଆକାଶ ବାବୁ, ମୋ ନାମଟା ହେଉଛି ରୂପାଲି। ସାଙ୍ଗସାଥିମାନଙ୍କ ସହିତ ଏଇ ଫୁଲବନକୁ ଫୁଲ ସଂଗ୍ରହ କରିବା ପାଇଁ ଆସିଥିଲି।
ରୂପାଲି,
ଆଉ ଏଇ ଯୋଉ ଟିକିଏ ଦୂରରେ ଏକ ଛୋଟିଆ ପାହାଡ଼ ଦେଖାଯାଉଛି, ଦେଖିପାରୁଛ ତ?
ହଁ ରୂପାଲି, ହଁ।
ସେଇ ପାହାଡ଼ ଆରପାରିରେ ପ୍ରୀତିପୁର ବୋଲି ଏକ ଛୋଟିଆ ଗାଁ ଅଛି। ସେଇ ଗାଁରେ ଆମେମାନେ ସମସ୍ତେ ବସବାସ କରୁଅଛେ।
ରୂପାଲି,
ହେଲେ ଆକାଶ ବାବୁ, ଏଇ ଫୁଲବନକୁ ଆସି ଆମମାନଙ୍କୁ ବହୁତ ସମୟ ହେଇଗଲାଣି।
ରୂପାଲି, ଏ ତ କିଛି ମୁହୂର୍ତ୍ତ ଆମ ହେଇଛି ତୁମ ମୋର ଦେଖା ହେବାର, ଆଉ ତୁମେ କହୁଛ ଅନେକ ସମୟ ହେଇଗଲାଣି ବୋଲି।
ହଁ ବାବୁ, ଏଇ ଫୁଲବନକୁ ଆସି ଆମମାନଙ୍କୁ ସତରେ ବହୁତ ସମୟ ହେଇଗଲାଣି। ସେପଟେ ଘର ଲୋକେ ଆମମାନଙ୍କୁ ଖୋଜୁଥିବେ।
ରୂପାଲି,
ଏଣୁ ଏଥର ଆମେମାନେ ଆସୁଛୁ।
ରୂପାଲି, ତୁମକୁ ଗୋଟିଏ କଥା କହିବାକୁ ଚାହୁଁଛି, ତୁମ ମନରେ କିଛି ଭାବିବନି ତ?
ଆଚ୍ଛା, ତୁମେ ପୁଣି ମୋତେ କ'ଣ କହିବାକୁ ଚାହୁଁଛ?
ହଁ ରୂପାଲି, ହଁ।
ତେବେ ଠିକ ଅଛି, ଯାହା କହିବାକୁ ଚାହୁଁଛ ଶୀଘ୍ର ଶୀଘ୍ର କୁହ, ଜମାରୁ ଡେରି କରନି।
ରୂପାଲି, ତୁମକୁ ଦେଖିଲା ବେଳଠୁ।
ହଁ, ମୋତେ ଦେଖିଲା ବେଳଠୁ?
ହଁ ରୂପାଲି, ତୁମକୁ ଦେଖିଲା ବେଳଠୁ ମୁଁ ତୁମକୁ ମନେ ମନେ ଭଲ ପାଇ ବସିଛି। ରୂପାଲି, ତୁମକୁ ମନେ ମନେ ଭଲ ପାଇ ବସିଛି।
କ'ଣ ହେଲା? ମୋତେ ଦେଖିଲା ବେଳଠୁ ମନେ ମନେ ଭଲ ପାଇ ସାରିଲଣି?
ହଁ ରୂପାଲି, ହଁ।
ନାଇଁ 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 ନାଇଁ, ସେ କଥା କେବେ ହେଇପାରିବନି।
ରୂପାଲି,
ମୋତେ ପ୍ରେମ କିଛି ଦରକାର ନାହିଁ।
ଏ ରୂପାଲି, ମୁଁ କ'ଣ ଦେଖିବାକୁ ସୁନ୍ଦର ନୁହଁ?
ମୁଁ କ'ଣ ସେ କଥା କହୁଛି?
ନା, ମୋ କଥାବାର୍ତ୍ତା ତୁମ ମନକୁ ପାଉନି।
ଦେଖ ବୀର, କହିଲି ପରା ମୋ ଠାରେ ତୁମେ ଜମାରୁ ପ୍ରୀତି ଆଶା ରଖନି।
ରୂପାଲି,
ଆଲେ ସାଙ୍ଗମାନେ, ଶୁଣ ଶୁଣ, ଏଠି ଆଉ ବହୁତ ସମୟ ରହିବା ଠିକ ହବନି ଲୋ।
ହ୍ୟାଲୋ।
ଏଣୁ ଚାଲ ଚାଲ, ଶୀଘ୍ର ଶୀଘ୍ର ନିଜ ନିଜ ବାସଭବନକୁ ଫେରିଯିବା।
ତେବେ ଠିକ ଅଛି ଲୋ।
ତେବେ ଠିକ ଅଛି, ଚାଲ ଚାଲ, ଏମିତି ବି ବହୁତ ସମୟ ହେଇଗଲା।
ଏ ରୂପାଲି, ଟିକେ ଶୁଣ। ଏ ଅଭିମାନିନୀ ଗୋ, ଅଭିମାନିନୀ ଗୋ, ମାନ କରନା, ଆସଲ ମୋର ନବ ନବୀନା। ଅଭିମାନିନୀ ଗୋ ମାନ କରନା, ଅଭିମାନିନୀ ଗୋ ମାନ କରନା, ଆସଲ ମୋର ନବ ନବୀନା। ଆସନା ଆସନା, ମୁଁ ତୁମ ଦିବାନା। ଆସନା ଆସନା, ମୁଁ ତୁମ ଦିବାନା। ଦୂରେ ଦୂରେ ଆଉ, ଦୂରେ ଦୂରେ ଆଉ ଜମା ରୁହନା, ଆସଲ ମୋର ନବ ନବୀନା। ଅଭିମାନିନୀ ଗୋ ମାନ କରନା, ଅଭିମାନିନୀ ଗୋ ମାନ କରନା, ଆସଲ ମୋର ନବ ନବୀନା।
କହିଲି ପରା, ତୁମେ ଯେତେ କହିଲେ ମଧ୍ୟ ମୁଁ ତୁମ କଥାରେ ଏକମତ ହେବିନି, ହେଲା ତ?
ଏ ରୂପସୀ, ସତକୁ ସତ ତୁମକୁ ମୁଁ ବହୁତ ଭଲ ପାଏ।
କହିଲି ପରା,
ପ୍ରେମର ପରଶ ପାଇବା ପାଇଁ ଓ ଆସିଅଛି ଏଠି ଅନେଇ ପ୍ରେମର ପରଶ ପାଇବା ପାଇଁ ଆସିଅଛି ଏଠି ତୋତେ ଅନେଇ। ପ୍ରେମ ପୀୟୂଷ ଦେଇଣ ତୋଷ ଚନ୍ଦ୍ରମଣିର ଭାବନା।
ଆରେ ବାବା, ତୁମକୁ ହଜାର ଥର କହିସାରିଲିଣି, ତୁମେ ମୋ କଥାକୁ ଠିକ ସେ ବୁଝିପାରୁଛ ନା ନାହିଁ?
ଅଭିମାନିନୀ ଗୋ, ଅଭିମାନିନୀ ଗୋ ମାନ କରନା, ଆସଲ ମୋର ନବ ନବୀନା। ଅଭିମାନିନୀ ଗୋ ମାନ କରନା, ଆସଲ ମୋର ନବ ନବୀନା।
ନାଇଁ ନାଇଁ ନାଇଁ,
ବହୁତ ଭଲ ପାଏ।
ତୁମକୁ ବାରମ୍ବାର ମନା କରିବା ସତ୍ତ୍ୱେ ମଧ୍ୟ ତୁମେ ମୋ କଥାକୁ ଠିକ ସେ ବୁଝିପାରୁଛ ନା ନାହିଁ?
ସତରେ ମୁଁ ତୁମକୁ ମୋ ଜୀବନ ଠାରୁ ବି ଅଧିକ ଭଲ ପାଏ।
ହେ ଭଗବାନ, ତୁମକୁ କେମିତି କହି ବୁଝେଇବି, ମୁଁ ତ କିଛି ବି ଜାଣିପାରୁନି।
ରୂପାଲି,
ଦେଖନ୍ତୁ, ଥରୁଟେ ମୋ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ।
ଏ ରୂପାଲି,
ତୁମେ ହେଉଛ ଜଣେ ରାଜା ଘର ପୁଅ।
ହଁ ତ।
ଆଉ ମୁଁ ତ ଜଣେ ସାଧାରଣ ଖଟିଖିଆ ଗରିବ ଘରର ଝିଅ।
ରୂପାଲି,
ଏ ପ୍ରକାର ପ୍ରେମ ସମ୍ପର୍କ କେବେ ମଧ୍ୟ ସଫଳ ହେଇପାରିବନି। ଏଣୁ ମୋଠାରେ ଜମାରୁ ପ୍ରୀତି ଆଶା ରଖନି।
କିଏ କହିଲା, କିଏ କହିଲା ଛୋଟ ଘର ଝିଅକୁ ବଡ଼ ଘର ପୁଅ ବାହା ହୋଇପାରିବନି ବୋଲି? ମନେ ପକାଇଲ ସେ ଶବରୀ ଝିଅ ଲଲିତା, ଶବରୀ ଝିଅ ଲଲିତା, ସେ ତ ବିଦ୍ୟାପତିଙ୍କୁ ବିବାହ କରିଥିଲେ ନା ନାହିଁ?
ହଁ ତ।
ଠିକ ସେମିତି ଋଷିକନ୍ୟା ଶକୁନ୍ତଳା, ସେ ତ ରାଜା ଦୁଷ୍ମନ୍ତକୁ ବିବାହ କରିଥିଲେ ନା ନାହିଁ?
ସିଏ ବି ଠିକ କଥା।
ଠିକ ସେମିତି ମୁଁ ବି ତୁମକୁ ବିବାହ କରି ଏ ଦୁନିଆକୁ ଦେଖାଇ ଦେବାକୁ ଚାହେଁ ରୂପାଲି, ଏ ଦୁନିଆକୁ ଦେଖାଇ ଦେବାକୁ ଚାହେଁ। ଏ ରୂପାଲି, ଆମ ଦୁହିଁଙ୍କୁ ଯେତେବେଳେ ଭଗବାନ ଏକାଠି କରିଛନ୍ତି, ସେଇ ଭଗବାନ ଆମ ପ୍ରେମରେ କେବେ ବାଧା ଦେବେନି ରୂପାଲି, ସେଇ ଭଗବାନ ଆମ ପ୍ରେମରେ କେବେ ବାଧା ଦେବେନି।
ଆଚ୍ଛା, ଭଗବାନଙ୍କ ଉପରେ ତୁମର ଏତେ ବିଶ୍ୱାସ ଅଛି?
ହଁ।
ଆଚ୍ଛା କହିଲ, ତୁମେ କ'ଣ କେବେ ଭଗବାନଙ୍କୁ ଦେଖିଛ?
ନା ତ।
ଭଗବାନଙ୍କୁ ଯଦି ତୁମେ କେବେ ଦେଖିନ, ତାହେଲେ ତାଙ୍କ ଉପରେ ତୁମର ଏତେ ବିଶ୍ୱାସ ଆସୁଛି କେମିତି?
ଏ ରୂପାଲି, ତୁମ ପ୍ରଶ୍ନର ଉତ୍ତର ତୁମେ ଆପେ ଆପେ ପାଇଯିବ।
ଆଚ୍ଛା,
ତା ପୂର୍ବରୁ ମୋର ଛୋଟିଆ ପ୍ରଶ୍ନ।
ହଁ, କ'ଣ କହିବାକୁ ଚାହୁଁଛ?
ରୂପାଲି, କହିଲ, କ୍ଷୀରରେ ମିଶିଥିବା ଘିଅକୁ କେବେ ତୁମେ ଦେଖିଛ?
କ୍ଷୀରରେ ମିଶିଥିବା ଘିଅ? ନାଇଁ ତ।
ଏ ରୂପାଲି, ତୁମ ଦେହ ଭିତରେ ଯେଉଁ ଆତ୍ମା ଅଛି, ସେଇ ଆତ୍ମାକୁ କେବେ ତୁମେ ଦେଖିଛ?
ନାଇଁ ନାଇଁ, ସିଏ ବି ଠିକ କଥା।
ଠିକ ସେମିତି ରୂପାଲି, ଠିକ ସେମିତି ଯୋଉଠି ବିଶ୍ୱାସ ଅଛି ସେଇଠି ଭଗବାନ ନିଶ୍ଚୟ ଅଛନ୍ତି ରୂପାଲି, ସେଇଠି ଭଗବାନ ନିଶ୍ଚୟ ଅଛନ୍ତି।
ଭାରି ତ ସୁନ୍ଦର ସୁନ୍ଦର କଥା କହି ଜାଣିଛ ହେଲେ ଆକାଶ ବାବୁ, ତୁମେ ଦେଖିବାକୁ ଯେମିତି ସୁନ୍ଦର ନା, ତୁମ କଥାବାର୍ତ୍ତା ମଧ୍ୟ ତାଠୁ ଆହୁରି ସୁନ୍ଦର।
ରୂପାଲି। ଏ ରୂପାଲି, ଯାହା ସତ ସେଇଆ ହିଁ ମୁଁ କହୁଛି।
ଆକାଶ ବାବୁ, ମୋତେ ବିଶ୍ୱାସ କରନ୍ତୁ, ତୁମକୁ ପ୍ରଥମ ଦେଖାରେ ମୁଁ ମଧ୍ୟ ତୁମକୁ ମନେ ମନେ ଭଲ ପାଇସାରିଛି।
ରୂପାଲି, ରୂପାଲି।
ହଁ ଆକାଶ ବାବୁ, ତୁମକୁ ପ୍ରଥମ ଦେଖାରେ ମୁଁ ମୋ ମନ ପ୍ରାଣ ଦେଇ ତୁମକୁ ଭଲ ପାଇସାରିଛି।
ସତରେ ରୂପାଲି, ତୁମେ ମୋତେ ଭଲ ପାଉଛ?
ହଁ ଆକାଶ ବାବୁ, କେବଳ ତୁମ ଭିତର ମନଟାକୁ ଜାଣିବା ପାଇଁ ମୁଁ ଖାଲି ନାଇଁ ନାଇଁ କରିବାର ବାହାନା କରିଥିଲି।
ଏ ରୂପାଲି, ସତରେ ତୁମେ ମୋତେ ଭଲ ପାଉଛ?
ହଁ ଆକାଶ ବାବୁ, ହେଲେ ଜୀବନରେ ମୋତେ କେବେ ଦୂରେଇ ଦବାନି ତ?
ଏ ରୂପାଲି, ତୁମକୁ ଏ ଗୋଟିଏ ଜନ୍ମ ପାଇଁ ନୁହଁ, ତୁମକୁ ସାତ ଜନ୍ମର ସାଥୀ କରିବାକୁ ଚାହେଁ ରୂପାଲି, ତୁମକୁ ସାତ ଜନ୍ମର ସାଥୀ କରିବାକୁ ଚାହେଁ।
ଆଚ୍ଛା, ସତରେ ଆକାଶ ବାବୁ, ତୁମ ମୁହଁରୁ ଏଇ ପଦିଏ କଥା ଶୁଣି ମୁଁ ଆଜି ବହୁତ ଖୁସି ଅନୁଭବ କରୁଛି।
ସତରେ ରୂପାଲି?
ମୁଁ ତ ଜୀବନରେ କେବେ ଭାବିନଥିଲି ପ୍ରଥମ ଦେଖାରେ ତୁମ ପରି ସାଥୀଟିଏ ପାଇବି ବୋଲି। ହଁ ଆକାଶ ବାବୁ, ମୁଁ ଆଜି ବହୁତ ଖୁସି। ଆକାଶ ବାବୁ, ମୁଁ ଆଜି ବହୁତ ଖୁସି। ପ୍ରଥମ ଦେଖାରେ ସାଥୀଟେ ପାଇବି ବୋଲି ମୋ ଜୀବନେ କେବେ ଏ କଥା ଭାବି ନଥିଲି। ତୁମେ ମୋର ମନ ନେଲ ଚୋରି, ମନ ନେଲ ଚୋରି। ପ୍ରଥମ ଦେଖାରେ ସାଥୀଟେ ପାଇବି ବୋଲି ମୋ ଜୀବନେ କେବେ ଏ କଥା ଭାବି ନଥିଲି। ତୁମେ ମୋର ମନ ନେଲ ଚୋରି, ମନ ନେଲ ଚୋରି, ଆ ମନ ନେଲ ଚୋରି, ମନ ନେଲ ଚୋରି।
ଆଖିରେ ରଖିଛ କି ଯାଦୁ ଜାଣି ନଥିଲି, ମୋ ଛାତି ଭିତରେ ଘରଟେ କରିବ ବୋଲି। ତୁମେ ମୋର ମନ ନେଲ ଚୋରି, ମନ ନେଲ ଚୋରି,
ମନ ନେଲ ଚୋରି, ମୋ ମନ ନେଲ ଚୋରି। ତୁମେ ମୋର ଏକା ସେହି, ଯାହା ଆଉ ନୁହେଁ କେହି।
ଜୀବନର ସୁଖ ଯେତେ ତୁମେ ଆଣି ଦେଲ ମୋତେ।
ଏ ଲୁଚା ଛପା ପ୍ରେମ କେବେ ସତ ହେବ ଆମ, ତୁମ ମିଠା ମିଠା ମନେ ମୁଁ ଥିବି ସବୁଦିନେ। ଚନ୍ଦ୍ର ଲେଖାଇ ଭାବି
ପ୍ରଥମ ଦେଖାରେ ସାଥୀଟେ ପାଇବି ବୋଲି।
ଆଚ୍ଛା, ମୋ ଜୀବନେ କେବେ ଏ କଥା ଭାବି ନଥିଲି।
ତୁମେ ମୋର
ମନ ନେଲ ଚୋରି, ମନ ନେଲ ଚୋରି, ଆ ମୋ ମନ ନେଲ ଚୋରି, ମୋ ମନ ନେଲ ଚୋରି। ଆକାଶ ବାବୁ।
ଏ ରୂପାଲି।
ହଁ।
ତୁମକୁ ମୁଁ ଗୋଟିଏ କଥା କହିବାକୁ ଚାହେଁ, ତୁମ ମନରେ କିଛି ଭାବିବନି ତ?
ଏଇ, ତୁମେ ପୁଣି ମତେ କଣ କହିବାକୁ ଚାହୁଁଛ ମ?
ଏ ରୂପାଲି, ଏଇ ଦେଖ, ସୂର୍ଯ୍ୟ ଦେବତା ଅସ୍ତ ହେବାରେ ଲାଗିଲେଣି। ସେପଟେ ମୋ ପିତା ମୋତେ ନିଶ୍ଚୟ।